ଆଜି ଆମେ ଜାଣିବା Samsung Eco Bubble digital inverter ଯେଉଁ ୱାସିଂ ମେସିନ୍ ଅଛି 7 କେଜିର, ତାହାର କିଛି ଫଙ୍କସନ୍ ବିଷୟରେ। ଦେଖନ୍ତୁ, ଏହା ହେଉଛି ଗୋଟେ ନୂଆ ୱାସିଂ ମେସିନ୍। ଏଥିରେ ୱାସିଂ ସାଇକେଲ ବୋଲି ଗୋଟେ ଅପସନ୍ ଅଛି, ଯେଉଁଥିରେ ଆପଣ normal washing, quick wash, delicates, bedding, jeans, energy savings, rinse plus spin, eco tub cleaning ଇତ୍ୟାଦି କରିପାରୁଛନ୍ତି। ସୋ ଏଇ ଫଙ୍କସନ୍ ଗୁଡ଼ିକ ଆପଣ କେମିତି ୟୁଜ୍ କରିପାରିବେ, ସେଇ ବିଷୟରେ ଜାଣିବା। ଯଦି ଆପଣ ସାମସଙ୍ଗର ଇକୋ ବବୁଲ୍ ଡିଜିଟାଲ ଇନଭର୍ଟର 7 କେଜିର washing machine, fully automatic washing machine ନେଉଛନ୍ତି ଏବଂ ତା'ର ଅପରେଟିଂ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ପ୍ରଥମେ ପାୱାର ସୁଇଚ୍ଟି ଅନ୍ କରିନିଅନ୍ତୁ। ତାପରେ ଆସନ୍ତୁ ସାମସଙ୍ଗର ୱାସିଂ ମେସିନ୍ ପାଖକୁ। ଏଇ ହେଉଛି ପାୱାର ବଟନ୍। ସୋ ପାୱାର ବଟନ୍ଟି ଜଷ୍ଟ ସିମ୍ପଲି ଅନ୍ କରିଦିଅନ୍ତୁ। ଏବେ ଆପଣଙ୍କୁ 1 ନମ୍ବର ଦେଖାଯିବ। ସୋ 1 ନମ୍ବର ମିନ୍ସ ଆପଣଙ୍କର ନର୍ମାଲ ୱାଶ୍ରେ ଅଛି। ଯଦି ଆପଣ ଷ୍ଟାର୍ଟ କରିଦେଉଛନ୍ତି, ତାହେଲେ ନର୍ମାଲ ୱାଶ୍ ପ୍ରୋସେସ୍ ଆପଣଙ୍କର ଷ୍ଟାର୍ଟ ହେଇଯିବ। କିନ୍ତୁ ଏଠି ଦେଖନ୍ତୁ, ଯଦି ଆପଣ ନର୍ମାଲ ୱାଶ୍ କରୁଛନ୍ତି, ତାହେଲେ ସବୁ ପ୍ରକାର କପଡ଼ା ଆପଣ ଧୋଇପାରିବେ। ଯଦି କ୍ୱିକ୍ ୱାଶ୍ କରୁଛନ୍ତି, ତାହେଲେ କ୍ୱିକ୍ ୱାଶ୍ ମିନ୍ସ ଆପଣଙ୍କର ଯଦି କମ୍ ମଇଳା କପଡ଼ା ଅଛି, ତାହେଲେ ଆପଣ କ୍ୱିକ୍ ୱାଶ୍ କରିପାରିବେ। ସେଇଭଳି ଡେଲିକେଟ୍ସ ମିନ୍ସ ଉଲେନ୍ ମେଟେରିଆଲ୍ ଯଦି ଅଛି, ଆପଣ ଡେଲିକେଟ୍ସରେ ୱାଶ୍ କରିପାରିବେ। ବେଡ଼ିଂ ମିନ୍ସ ଆପଣଙ୍କର ବେଡ଼ସିଟ୍ ହେଉ, ଡୋର୍ ସ୍କ୍ରିନ୍ ହେଉ, ୱିଣ୍ଡୋ ସ୍କ୍ରିନ୍ ହେଉ ଇତ୍ୟାଦି, ସେଇ ଅପସନ୍ରେ ଆପଣ ୱାଶ୍ କରିପାରୁଛନ୍ତି। ସେଇଭଳି ଜିନ୍ସ, ଯଦି ଆପଣ କେବଳ ଜିନ୍ସ ୱାଶ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ 5 ନମ୍ବର ଅପସନ୍ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଏନର୍ଜି ସେଭିଂ ମିନ୍ସ ଆପଣଙ୍କର ଧରାଯାଉ ମେସିନ୍ଟି ସବୁବେଳେ ଅନ୍ ହେଇକି ରହୁଛି, ତାହେଲେ ଆପଣ ଏନର୍ଜି ସେଭିଂ କରିଦେଇଥିବେ, ଏନର୍ଜି ସେଭିଂ ହେଇଯିବ। ୱାସିଂ ହେଇସାରିବା ପରେ ଏନର୍ଜି ସେଭିଂ ଅଟୋମେଟିକ୍ ହୋଇଯିବ। ରିନ୍ସ ପ୍ଲସ୍ ସ୍ପିନ୍ ହେଉଛି, ଧରାଯାଉ ଆପଣଙ୍କର କେବଳ ଧୋଇବା ଆଉ ଶୁଖାଇବାର ଅଛି, ତାହେଲେ 7 ନମ୍ବର ଅପସନ୍ ଆପଣ ୟୁଜ୍ କରନ୍ତୁ। ଇକୋ ଟବ୍ କ୍ଲିନିଂ, ଇକୋ ଟବ୍ କ୍ଲିନିଂଟି ଆକ୍ଚୁଆଲି ୱାନ୍ ମନ୍ଥରେ ୱାନ୍ସ ଆପଣଙ୍କୁ କରିବା ପାଇଁ ପଡ଼ିବ। ସିମ୍ପଲି ଆପଣଙ୍କୁ ସର୍ଫ କି ଲିକ୍ୱିଡ଼ ଡିଟର୍ଜେଣ୍ଟ କିଛି ୟୁଜ୍ କରିବା ପାଇଁ ପଡ଼ିବନି। ମାସର ଥରେ ଆପଣଙ୍କୁ 8 ନମ୍ବର ପଏଣ୍ଟଟି ୟୁଜ୍ କରିବା ପାଇଁ ପଡ଼ିବ ବା ଇକୋ ଟବ୍ କ୍ଲିନ୍ଟି ୟୁଜ୍ କରିବା ପାଇଁ ପଡ଼ିବ। ଜଷ୍ଟ 8 ନମ୍ବର ପଏଣ୍ଟ ସିଲେକ୍ଟ କରିକି ପ୍ଲେ କରିକି ଛାଡ଼ିଦେବେ। ଅଟୋମେଟିକ୍ ମେସିନ୍ରେ ଯେଉଁ ଯେଉଁ ମାନେ ଅପରିଷ୍କାର ଥିବ, ତାହା ଟ୍ୟୁବ୍ରେ କ୍ଲିନ୍ ହେଇଯିବ। ସୋ ଦେଖିବା କେମିତି ଆପଣ ୱାସିଂ ସାଇକେଲ ଚେଞ୍ଜ କରିବେ। ଦେଖନ୍ତୁ, ଅନ୍ ହେଇଯାଇଛି ଆମର, ବର୍ତ୍ତମାନ କିଛି ନାହିଁ। ଏଇଟା ହେଉଛି ୱାସିଂ ସାଇକେଲର ସୁଇଚ୍। ଦେଖନ୍ତୁ, ୱାସିଂ ସାଇକେଲ ଯେଉଁ ଲେଖା ହେଇଛି, ଏଇ ସୁଇଚ୍ଟି ହେଉଛି ୱାସିଂ ସାଇକେଲ ସୁଇଚ୍। ସୋ ଏଠି ଯଦି ଆପଣ ପ୍ରଥମ ମାରିବେ, ତାହେଲେ 1 ଦେଖେଇବ। 1 ନମ୍ବର ଯଦି ଆପଣ ପ୍ଲେ କରୁଛନ୍ତି, ତାହେଲେ ଆପଣଙ୍କର ନର୍ମାଲ ୱାସିଂ ଷ୍ଟାର୍ଟ ହୋଇଯିବ। ସେଇଭଳି ଦୁଇଥର ଟିପିଲେ 2 ନମ୍ବର ଆସିବ, ମିନ୍ସ କ୍ୱିକ୍ ୱାଶ୍ ଆସିଗଲା। 3 ନମ୍ବର ଡେଲିକେଟ୍ସ, 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର। 8 ନମ୍ବର ପରେ ପୁଣି 1 ନମ୍ବରକୁ ପଳେଇ ଆସିବ। ସୋ ଏଇଭଳି ଆପଣ ୱାସିଂ ମେସିନ୍ର ଯେଉଁ Samsung Eco Bubble digital inverter washing machine ଅଛି, 7 କେଜି ହେଉ ବା 8 କେଜି ହେଉ, ଏଇ ମଡ଼େଲର ଯେଉଁ ୱାସିଂ ମେସିନ୍ ଗୁଡ଼ିକ ଅଛି, ତାର function same. So washing cycle ଆପଣ ଏଇଭଳି ଚେଞ୍ଜ କରିପାରିବେ। ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ଆମେ ଦେଖିବା, ଆମର କ୍ୱିକ୍ ୱାଶ୍ ଦରକାର। 2 ନମ୍ବର ହେଇଗଲା କ୍ୱିକ୍ ୱାଶ୍, ପ୍ଲେ ବଟନ୍ କରିବେ। ସୋ ଆପଣଙ୍କର ୱାସିଂ ପ୍ରୋସେସ୍ ଷ୍ଟାର୍ଟ ହୋଇଯିବ। ୱାସିଂ ପ୍ରୋସେସ୍ ଷ୍ଟାର୍ଟ ହେବା ପରେ, ଯେହେତୁ ଏଇଟା ଗୋଟିଏ ହେଉଛି ଫୁଲି ଅଟୋମେଟିକ୍ ମେସିନ୍, ସୋ ଆପଣଙ୍କୁ ଏଥିରେ ଆଉ କିଛି କରିବାର ନାହିଁ। ଅଟୋମେଟିକ୍ ଆପଣଙ୍କର ୱାସିଂ ପ୍ରୋସେସ୍ ଆରମ୍ଭ ହେବ। ୱାସିଂ ପ୍ରୋସେସ୍ ଆରମ୍ଭ ହେଲା ପରେ ଆପଣଙ୍କର ୱାସିଂ ହେବ, ରିନ୍ସ ହେବ, ପ୍ଲସ୍ ସ୍ପିନ୍ ମଧ୍ୟ ହେବ। ମାନେ କାଚିବା, ଧୋଇବା ଏବଂ ଶୁଖାଇବା ଅଟୋମେଟିକ୍ ହେଇଯିବ। ଆପଣଙ୍କର ଏଠି ଟାଇମିଂ ଚାଲିବ। ଟାଇମିଂ ସରିଗଲା ପରେ ଅଟୋମେଟିକ୍ ବନ୍ଦ ହୋଇଯିବ। ଆପଣ ଆସିକି ଆପଣଙ୍କର କପଡ଼ା ନେଇକି ଯାହା କିଛି ବାକି ଥିବ, ପାଖାପାଖି ଏଥିରେ 80% ଶୁଖିଯାଉଛି, ବାକି 20% ଆପଣଙ୍କୁ ଶୁଖାଇବା ପାଇଁ ପଡ଼ିବ। ସୋ ଏଇଭଳି ଭାବେ ଷ୍ଟାର୍ଟ ହୋଇଯିବ। ଦେଖନ୍ତୁ, ପାଣି ପଡ଼ିବ। ପାଣି ପଡ଼ିଲା ପରେ ୱାସିଂ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ଯେହେତୁ କପଡ଼ା ନାହିଁ, ଆମେ ବର୍ତ୍ତମାନ ବନ୍ଦ କରିଦେବା। ସୋ 35 ମିନିଟ୍ ଆପଣଙ୍କୁ ଏଠି ଟାଇମିଂ ଦେଖୁଛି। କ୍ୱିକ୍ ୱାଶ୍ରେ 35 ମିନିଟ୍ସ ହେବ, ଠିକ୍ ଅଛି। ସୋ ଅଟୋମେଟିକ୍ ଦେଖନ୍ତୁ, ଅଟୋମେଟିକ୍ ଆପଣଙ୍କର ୱାଶ୍ ହେବ, ରିନ୍ସ ହେବ ବା ସ୍ପିନ୍, ତାପରେ ସ୍ପିନ୍ ହେବ। ସ୍ପିନ୍ ମିନ୍ସ ଶୁଖାଇବା, ଧୋଇବା, ଚିପୁଡ଼ିବା, ଶୁଖାଇବା, ତିନୋଟି ଫଙ୍କସନ୍ ଅଟୋମେଟିକ୍ ହେବ। ଆପଣଙ୍କର ସେଥିରେ କିଛି କରିବାର ନାହିଁ। କେବଳ ଆପଣଙ୍କୁ ମେଟେରିଆଲ୍ ଏଠି ଚୁଜ୍ କରିବାର ଅଛି। ଯଦି ଆପଣ ନର୍ମାଲ୍ କପଡ଼ା ମିକ୍ସ କରିକି ପକାଉଛନ୍ତି, ଧରାଯାଉ ପ୍ୟାଣ୍ଟ ସାର୍ଟ, ଗଞ୍ଜି ଇତ୍ୟାଦି, କିମ୍ବା ପିଲାମାନଙ୍କର କପଡ଼ା, ତା ଦେହରେ ବି ଗୋଟେ ଦୁଇଟା ଜିନ୍ସ ପଡ଼ିଗଲେ ବି କିଛି ଅସୁବିଧା ନାହିଁ। ଆପଣଙ୍କୁ ନର୍ମାଲ୍ ୱାଶ୍ରେ ସେଠି ୱାଶ୍ କରିବା ପାଇଁ ପଡ଼ିବ।
ଯଦି କେବଳ ଆପଣ ଜିନ୍ସ ପ୍ୟାଣ୍ଟ ୟୁଜ୍ କରୁଛନ୍ତି, 4-5 ପିସ୍, 4 ପିସ୍ ଜିନ୍ ପ୍ୟାଣ୍ଟ ଏଠି ପକାଉଛନ୍ତି, ତାହେଲେ ଆପଣ ଜିନ୍ସ କେବଳ ସିଲେକ୍ଟ କରନ୍ତୁ। ମନେ ରଖନ୍ତୁ, ମ୍ୟାକ୍ସିମମ୍ କପଡ଼ା ଏଠି ଆପଣ 10-12 ପିସ୍ କପଡ଼ା, ପ୍ୟାଣ୍ଟ ସାର୍ଟ ମିଶିକି 10-12 ପିସ୍ ମ୍ୟାକ୍ସିମମ୍ ପକାଇ ପାରିବେ। ବେଡ଼ସିଟ୍ ଯଦି ପକାଇବେ ଡବଲ୍ ବେଡ଼୍ରେ, ତାହେଲେ ଦୁଇଟି ବେଡ଼ସିଟ୍ ପକାଇବେ। ଆଉ ବ୍ଲାଙ୍କେଟ୍, ସ୍ପେଶିଆଲି ହେଭି ବ୍ଲାଙ୍କେଟ୍ ଏଥିରେ ଧୋଇବା ମନା କରାଯାଇଛି। ତ ଯଦି ଆପଣଙ୍କର କିଛି ଛୋଟ ବ୍ଲାଙ୍କେଟ୍ ଅଛି, ପତଳା ବ୍ଲାଙ୍କେଟ୍ ଏକଦମ, ଯାହା ପାଣିରେ ଭିଜିଲା ପରେ କମ୍ ଓଜନ ହେଉଥିବ, ସେଇ ବ୍ଲାଙ୍କେଟ୍କୁ ଏଠି ୱାଶ୍ କରିପାରିବେ। ସୋ ବ୍ଲାଙ୍କେଟ୍ ୱାଶ୍ ନ କରିବା ଭଲ ମୋ ହିସାବରେ, କାହିଁକିନା ଅଧିକ ୱେଟ୍ ହେଲେ ଆପଣଙ୍କର ଯେଉଁ ମୋଟରଟି ଅଛି ଖରାପ ହୋଇପାରେ କିମ୍ବା ତା ଭିତରେ ଯେଉଁ ଜିନିଷ ଅଛି, ଯେଉଁ ଟ୍ୟୁବ୍ରେ, ସେ ଭାଙ୍ଗି ମଧ୍ୟ ଯାଇପାରେ। ସୋ ହେଭି ୱେଟ୍ ଜିନିଷ ଏଥିରେ ୱାଶ୍ କରନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଇଏ ଥିଲା Samsung Eco Bubble digital inverter 7 kg washing ମେସିନ୍ର ଗୋଟିଏ ୱାସିଂ ସାଇକେଲ ବିଷୟରେ ବିବରଣୀ। ଯଦି ଆପଣ ବୁଝିପାରିଲେ, ଯଦି ଆପଣ ନୂଆ ୱାସିଂ ମେସିନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ମଡ଼େଲଟି ନେଇପାରିବେ। ବହୁତ ଶସ୍ତାରେ ଏ ମଡ଼େଲଟି ଆସୁଛି ଆଉ ଫୁଲି ଅଟୋମେଟିକ୍ ଆସୁଛି ସାମସଙ୍ଗର। ଦେଖନ୍ତୁ, ଏହାର ଦାମ ହେଉଛି ଆମକୁ ଡିସକାଉଣ୍ଟ ହେଇକି ପାଖାପାଖି 13,000 ଟଙ୍କା, 12,000 ସମଥିଙ୍ଗ ଟଙ୍କା ପଡ଼ିଲା। 17,000 ଟଙ୍କା ଏହାର ଥିଲା ପ୍ରାଇସ୍। ସୋ ଯଦି ଆପଣଙ୍କୁ ସେଇଭଳି ଅଫର୍ ଆସୁଛି, ତାହେଲେ ସେଇ ଅଫର୍ରେ ଆପଣ କିଣିପାରିବେ। ଫ୍ଲିପକାର୍ଟରୁ କିଣନ୍ତୁ କିମ୍ବା ଆପଣଙ୍କର ଆମାଜନରୁ କିଣନ୍ତୁ, ଯେଉଁଥିରେ ଆପଣଙ୍କର ଅଫର୍ ଅଛି ସେଇଥିରୁ ଆପଣ କିଣିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. So ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।